ତାପ ଉତ୍ପାଦୀ ପ୍ରତିକ୍ରିୟା ମାନେ କ'ଣ? ତାପ ଉତ୍ପାଦୀ କହିଲେ କ'ଣ ବୁଝୁଛ? ତାପ ଉତ୍ପାଦୀ କହିଲେ ଉତ୍ପାଦ ପାର୍ଶ୍ୱରେ, ଉତ୍ପାଦୀରୁ ଉତ୍ପାଦ, ଉତ୍ପାଦ ପାର୍ଶ୍ୱରେ ତାପ ବାହାରିବା ନା ନାଇଁ? ଉତ୍ପାଦ ପାର୍ଶ୍ୱରେ ତାପ ବାହାରିଲେ ତାକୁ କହୁଛେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାହେଲେ ଉତ୍ପାଦ ପାର୍ଶ୍ୱରେ ତାପ କେତେବେଳେ ବାହାରୁଛି? ଯେତେବେଳେ ଆମେ ଗୋଟେ ପ୍ରତିକ୍ରିୟା ସଂଘଟିତ ହଉଛି, ପ୍ରତିକ୍ରିୟା ସଂଘଟିତ ହେଲା ବେଳେ ଉତ୍ପାଦ ପାର୍ଶ୍ୱରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଯଦି ତାପ ନିର୍ଗତ ହଉଛି, ତାକୁ କହୁଛେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଗୋଟେ ଏକ୍ଜାମ୍ପଲ ନବା, ଏକ୍ଜାମ୍ପଲ 1 ଗୋଟେ ନବା ଆମେ। ଏଇଟା ସହଜ ଏକ୍ଜାମ୍ପଲଟା ରହୁଛି CaO, କଲି ଚୂନ, କ୍ୟାଲସିୟମ ଅକ୍ସାଇଡ, କଲି ଚୂନ। କଲି ଚୂନରେ କ'ଣ ମିଶିଲା? ଜଳ ମିଶିଲା। CaO plus H2O gives CaOH ର ହୋଲ 2। ଏଇଟା ହେଲା ଶମିତ ଚୂନ। କଲି ଚୂନରେ ଜଳ ମିଶିଲେ ଶମିତ ଚୂନ ହୁଏ। ଚୂନ ଗୁଣ୍ଡ ନେଇଥିବ, ସେତେବେଳେ ପାଣି ମିଶିଲେ କ'ଣ ହୁଏ? ଶମିତ ଚୂନ ହୁଏ। ତା ସାଙ୍ଗେ ସାଙ୍ଗେ ଏଠି କ'ଣ ବାହାରେ? ତାପ ବାହାରେ। ତାପ ଲେଖିପାରିବ, ତାପ ପାଇଁ ଅନ୍ୟ ଚିହ୍ନ ଦେଇପାରିବ ଗୋଟେ, କ'ଣ? ଡେଲ୍ଟା ଚିହ୍ନ ମଧ୍ୟ ଦେଇ ହୁଏ। ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ବାହାରିଲେ ତାକୁ ହଉଛେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏକ୍ଜାମ୍ପଲ 1, କଲି ଚୂନରେ ଜଳ ମିଶିଲେ ଶମିତ ଚୂନ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୁଏ। ଏକ୍ଜାମ୍ପଲ 2, CH4, ଯୋଉଟା କି ମିଥେନ୍, ଆମେ ଜାଣିଛେ ଯୋଉ ଆମର ପ୍ରାକୃତିକ ଗ୍ୟାସ ଯୋଉ ମିଥେନ୍, ଯୋଉଟା ଆମର LPG ଫେଲପିଜିରେ ରହୁଥାଏ। ମିଥେନରେ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଜଳିବ, ମିଥେନଟା ତମର ଏ ଯୋଉ ଗ୍ୟାସ ସିଲିଣ୍ଡରଟା ଯେତେବେଳେ କ'ଣ ହଉଛି? ଜଳୁଛି। ଯେତେବେଳେ ଅକ୍ସିଜେନ ଉପସ୍ଥିତିରେ ଅକ୍ସିଜେନ ସହ ପ୍ରତିକ୍ରିୟା କରୁଛି ମାନେ ଜଳୁଛି, କ'ଣ ଦଉଛି? ଅଙ୍ଗାରକାମ୍ଳ ଗ୍ୟାସ ଓ ଜଳୀୟ ବାଷ୍ପ H2O plus ତାପ ଦଉଛି, ଯୋଉଥିରେ ଆମେ ତମେ ରୋଷେଇ ବାସ କରୁଛ, ମା ତମ ରୋଷେଇ ବାସ କରନ୍ତି। ମିଥେନ୍ ଜାଳିଲେ, LPG ଜଳୁଛି କି ଯେକୌଣସି ଆମର ମିଥେନ୍ ଗ୍ୟାସ ଯେତେବେଳେ ଜଳୁଛି, ସେତେବେଳେ କ'ଣ ଦଉଛି? ଅଙ୍ଗାରକାମ୍ଳ ଜଳ ସାଙ୍ଗରେ ତାପ ଦଉଛି। ଏଇଟା ହଉଛି କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା। ଏକ୍ଜାମ୍ପଲ 3, ଏକ୍ଜାମ୍ପଲ 3 ନବା। ଏକ୍ଜାମ୍ପଲ 3 କ'ଣ? ଆମର ଉଦ୍ଭିଦ ଦ୍ରବ୍ୟ ବିଘଟନ ଘଟି ଖତରେ ପରିଣତ ହେବା। ଉଦ୍ଭିଦ ଦ୍ରବ୍ୟ ବିଘଟନ ଖତରେ ପରିଣତ ହେବା। ଖତରେ ପରିଣତ ହୁଏ କେମିତି? ଯୋଉ ପତରଟା ଝଡ଼େ, ପାଣିରେ ପଡ଼ିକି ପତରଟା ଯେତେବେଳେ ଝଡୁଛି, ଯେତେବେଳେ ତଳେ ପଡୁଛି, ଜଳ ସଂସ୍ପର୍ଶରେ ଆସି ସେ ସଢ଼ିକି ଖତରେ ପରିଣତ ହଉଛି, ସେଥିରେ ତାପ ଉତ୍ପାଦ ହଉଛି, ଶକ୍ତି ବାହାରୁଛି, ତାକୁ କୁହନ୍ତି ତାପ ଉତ୍ପାଦୀ ପ୍ରତିକ୍ରିୟା। ଏକ୍ଜାମ୍ପଲ 4, ଶୋଷଣକୁ ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଶୋଷଣ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ଏ ଜାଗାରେ ଶୋଷଣ କାହିଁକି ତାପ ଉତ୍ପାଦୀ, ତା ବିଷୟରେ ଗୋଟେ ନ୍ୟୁ ଭିଡ଼ିଓ ଆମେ କରିବା, ସେଥିରେ ପଢିବ। କିନ୍ତୁ ଆମେ ଚାରିଟା ଜିନିଷ ମନେ ରଖିବା। ତାପ ଉତ୍ପାଦର ଡେଫିନେସନ, ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୁଏ, ତାକୁ ତାପ ଉତ୍ପାଦୀ କୁହାଯାଏ। କଲି ଚୂନ ଜଳ ସାଙ୍ଗରେ ମିଶି ଶମିତ ଚୂନ ଦବା ଆଉ ତାପ ନିର୍ଗତ କରିବା, ଇଏ ଗୋଟେ। ଆଉ ମିଥେନଟା ଯେତେବେଳେ ଜଳିବ, ସେତେବେଳେ କଣ ଦବ? ତାପ ଉତ୍ପାଦୀ କରିବ। ଆଉ ଉଦ୍ଭିଦ ଦ୍ରବ୍ୟ ବିଘଟନ ଗତି ଖତରେ ପରିଣତ ହେବା, ଶୋଷଣକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ।